ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନରସିଂହ ଭଗବାନଙ୍କର ଏକ ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି, ଯାହାକୁ ଆପଣ ଦେଖି ଏ ଭିଡ଼ିଓଟିକୁ, ପ୍ରସ୍ତୁତ ହୋଇଥିବା ଭିଡ଼ିଓଟିକୁ ଦେଖି ଏ ସାଧନାଟି ଶିଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମନ୍ତ୍ର ସାଧନା ବିଷୟରେ ଜାଣନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ସାଧନା କିଭଳି କରିବେ, ଆର ଉପକାରିତା କ'ଣ, ସମ୍ପୂର୍ଣ୍ଣ ଭାବରେ ଜାଣିବେ। ସର୍ବପ୍ରଥମେ ଯେକୌଣସି ଶୁଭ ମୁହୂର୍ତ୍ତ ଦେଖି, ଯେକୌଣସି ଶୁଭ ମୁହୂର୍ତ୍ତ, ରବିବାର ହେଉ, ସୋମବାର ହେଉ, ଯେକୌଣସି ଶୁଭ ମୁହୂର୍ତ୍ତ ଦେଖି ଠାକୁର ଘରକୁ ଯିବେ। ସ୍ନାନ ଶୌଚ ହୋଇସାରିବା ପରେ ଠାକୁର ଘରେ ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରିବେ। 7 ଗୋଟି ଲେମ୍ବୁ ନେବେ, ଲବଙ୍ଗ 2ଟି ନେବେ, ଜାଇଫଳ, ଅଳେଇଚ, ଏହି ସମସ୍ତ ଦ୍ରବ୍ୟକୁ ପୂଜା ସ୍ଥାନରେ ରଖିବେ। ଏ ମନ୍ତ୍ରଟିକୁ 21 ବାର 7 ଦିନ ପାଠ କରିବା ପରେ ମନ୍ତ୍ରଟି ସିଦ୍ଧି ହୋଇଯାଇଥାଏ। ତାପରେ ଏ ପୂଜା ସରିବା ପରେ ଏ ଲେମ୍ବୁଟିକୁ ଚୌମୁଖା ରାସ୍ତାରେ, ଲେମ୍ବୁ ସମସ୍ତ ପୂଜା ସାମଗ୍ରୀକୁ ଚୌମୁଖା ରାସ୍ତାରେ ରଖି ପଛକୁ ନ ଅନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ମନ୍ତ୍ରର ପ୍ରଭାବ ହେଇକି ଯେ ଭୂତ, ଶୈତାନ, ଡାହାଣୀ, ପିଶାଚୀ କୌଣସି ବି ଶକ୍ତି ଆପଣଙ୍କ ଘରେ ରହିବନି। କିମ୍ବା କାହାକୁ ଯଦି ସବାର ହୋଇଥାଏ ଭୂତ ପ୍ରେତ, ତାହେଲେ ଏ ମନ୍ତ୍ରଟି ଯଦି ଝାଡ଼ି ତା କାନରେ 21 ବାର ଫୁଙ୍କିଦେବେ, ତାହେଲେ ତା ଦେହରୁ ସମସ୍ତ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯିବ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟି ମୁଁ ଉଚ୍ଚାରଣ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନରସିଂହାୟ ହିରଣ୍ୟକଶ୍ୟପ ବକ୍ଷସ୍ଥଳା ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୁଲ ନମୂଲନାୟ ସ୍ତମ୍ଭୋଦବାୟ ସମସ୍ତ ଦୋଷାନ ହର ହର ବିଷ ବିଷ ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହିଂ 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 ଫଟ୍ ଠହ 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 ଏହି ଏହି ରୁଦ୍ର ଆଜ୍ଞା ପୟୋତି ସ୍ୱାହା। ଓମ୍ ନରସିଂହାୟ ହିରଣ୍ୟକଶ୍ୟପ ବକ୍ଷସ୍ଥଳः ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୁଲନ ମୂଲନାୟ ସ୍ତମ୍ଭୋଦବାୟ ସମସ୍ତ ଦୋଷାନ ହର ହର ବିଷ ବିଷ ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହିଂ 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 ଫଟ୍ ଠହ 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 ଏହି ଏହି ରୁଦ୍ର ଆଜ୍ଞାୟ ପୟୋତି ସ୍ୱାହା। ଓମ୍ ନରସିଂହାୟ ହିରଣ୍ୟକଶ୍ୟପ ବକ୍ଷସ୍ଥଳः ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୁଲନ ମୂଲନାୟ ସ୍ତମ୍ଭଦବାୟ ସମସ୍ତ ଦୋଷାନ ହର ହର ବିଷ ବିଷ ପଚ ପଚ ହନ ହନ କମ୍ପୟ କମ୍ପୟ ମାଥ ମାଥ ହିଂ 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 ଫଟ୍ ଠହ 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 ଏହି ଏହି ରୁଦ୍ର ଆଜ୍ଞା ପୟୋତି ସ୍ୱାହା। ଦର୍ଶକ ବନ୍ଧୁ, ଏ ସାଧନାଟି କରିବା ପରେ ଆର ଅନୁଭୂତି କ'ଣ ହେଲା, ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ କମେଣ୍ଟ ବକ୍ସରେ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇବେ ଏବଂ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।